ଡଙ୍ଗା ପାର ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଗଲେ 40 ଜଣ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଦେବୀ ନଦୀରେ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତିବର୍ଷ ଜୀବନକୁ ବାଜି ଲଗାଇ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ନଦୀର ଅପର ପାର୍ଶ୍ୱରେ ତାଳଦା ପଞ୍ଚାୟତର ପ୍ରାୟ 20,000 ଲୋକ ନିର୍ଭର କରନ୍ତି। ବିଶେଷକରି ମାଟ୍ରିକ ପରୀକ୍ଷା ସମୟରେ ଏରବାଂଶ ସ୍ଥିତ ପଢ଼ିଆରୀ ବିଦ୍ୟାପୀଠର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଡଙ୍ଗାରେ ପାର ହୋଇ ପରୀକ୍ଷା ଦେବାକୁ ଯାଆନ୍ତି। ଦେବୀ ନଦୀ ଉପରେ ସେତୁ ନିର୍ମାଣ ପାଇଁ 2014 ମସିହାରେ ଟେଣ୍ଡର କରାଯାଇଥିଲା। 2016ରେ କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଦୀର୍ଘ 5 ବର୍ଷ ହେଲା ବ୍ରିଜ କାମ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି।
ଆମେ ଡେଲି ଡଙ୍ଗାରେ ଯାତାୟାତ କରୁଛୁ। ବ୍ରିଜ୍ ନ ହେଉଥିବାରୁ ଆମକୁ ବହୁତ ଅସୁବିଧା ହେଉଛି ଡଙ୍ଗା ଯାତାୟାତ କରିବାରୁ। ଆମେ ଦାବି କରିବୁ, ମାନେ ଆର ବର୍ଷ ପର୍ଯ୍ୟନ୍ତ ବ୍ରିଜଟା ହେଇଯିବ।
ବ୍ରିଜଟା ନହେଲେ ପିଲା ଆସିବାର ଅସୁବିଧା ହେଉଛି, ସେଣ୍ଟରରେ ପହଞ୍ଚିବା ପାଇଁ ବି ଅସୁବିଧା ହେଉଛି। ସେମାନେ ପରୀକ୍ଷା ବି ଜଲ୍ଦି ଦେଇପାରିବେନି, ଭୟ ରହିବ ଡଙ୍ଗା କେତେବେଳେ ପଳେଇବ। ସେଇ ଭୟ ପାଇଁ ମୁଁ ବ୍ରିଜ୍ ହେବା ପାଇଁ କହୁଛି।
ଅସୁବିଧା ଆଜ୍ଞା, ସବୁ ବର୍ଷ ଭଳି ତ ଏ ବର୍ଷ ସେମିତି ପିଲା ଆମର ଡଙ୍ଗାରେ ପାରି ହେଉଛନ୍ତି। ବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆମେ ଭାବୁଥିଲୁ ବୋଧେ ଏ ବର୍ଷ ଆଉ ଅସୁବିଧା ହେବନି, କିନ୍ତୁ ହେଇଗଲା। ବ୍ରିଜ୍ ତ ଏପର୍ଯ୍ୟନ୍ତ ହେଇପାରିନି, ତେଣୁ ପିଲାଙ୍କୁ ଆମେ ଡଙ୍ଗାରେ ପାରି କରି ଏପଟୁ ଗାଡ଼ିରେ ନେବାର ବ୍ୟବସ୍ଥା କରିଛୁ।